ବାରବାଟୀରେ ବଡ଼ ବିଜୟ ଭାରତ ଇଂଲଣ୍ଡ। ଦ୍ୱିତୀୟ ଦିନିକିଆରେ 4 ୱିକେଟ୍ରେ ଇଂଲଣ୍ଡ ହରାଇଲା ଭାରତ। ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର ଶତକ। 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଶେଷ ମ୍ୟାଚ୍। ବାରବାଟୀରେ ଲାଇଟ୍ ଲିଭିବାକୁ ନେଇ ଓସିଏକୁ ସ୍ପଷ୍ଟିକରଣ ମାଗିବୁ କହିଲେ କ୍ରୀଡ଼ାମନ୍ତ୍ରୀ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା ସେ ନେଇ ହେବ ତଦନ୍ତ। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତେ ହେବେ ପକ୍ଷଭୁକ୍ତ। ମ୍ୟାଚ୍ ଅଧାରୁ ଲିଭି ଯାଇଥିଲା ଫ୍ଲଡ୍ ଲାଇଟ୍, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୁଲ ହୋଇଛି କହିଲେ ଓସିଏ ସମ୍ପାଦକ। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସକାଳ 11ଟାରେ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ମୋଦି। ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ପରୀକ୍ଷା ସହିତ ଜଡ଼ିତ ବିଭିନ୍ନ ଦିଗ ଉପରେ ହେବ ଆଲୋଚନା। ପରୀକ୍ଷାର ଭୟ ଏବଂ ଚାପକୁ ହ୍ରାସ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଜି ପ୍ରୟାଗରାଜ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାକୁମ୍ଭରେ ବୁଡ଼ ପକାଇବାର ରହିଛି କାର୍ଯ୍ୟକ୍ରମ। ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିରରେ କରିବେ ପୂଜା ଅର୍ଚ୍ଚନା। ଦେଶବାସୀଙ୍କ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିବେ ମହାମହିମ। ମଣିପୁର ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏନ୍ ବୀରେନ ସିଂ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ବୀରେନଙ୍କ ନିଷ୍ପତ୍ତି। ମଣିପୁରରେ ହିଂସାକୁ ନେଇ ବିବାଦରେ ଥିଲେ ବୀରେନ ସରକାର। ଦୁଇ ଦିନିଆ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଫେବୃଆରୀ 12 ଏବଂ 13ରେ ଟ୍ରମ୍ପଙ୍କ ସହ ମୋଦିଙ୍କ ବୈଠକ। ଦ୍ୱିତୀୟ କାର୍ଯ୍ୟକାଳ ପାଇଁ କ୍ଷମତା ଗ୍ରହଣ ପରେ ଦୁଇ ନେତାଙ୍କ ମଧ୍ୟରେ ହେବ ପ୍ରଥମ ବୈଠକ। ନଭେମ୍ବର 2024 ପରଠାରୁ ଦୁଇଥର ଫୋନ୍ରେ କଥା ହୋଇଛନ୍ତି ଉଭୟ ନେତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।